ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମତଃ, ଅମୀର ଖାନଙ୍କ ବିବାହ ବିଚ୍ଛେଦ ଉପରେ ଏମିତି କଥା କହିଲେ ବିଧାୟକ ସୁର ରାଉତରାୟ। ବଲିଉଡ ଅଭିନେତା ଅମୀର ଖାନ ଓ ପତ୍ନୀ କିରଣ ରାଓ 15 ବର୍ଷ ପରେ ବିବାହ ବିଚ୍ଛେଦ ନେଇ 2 ଦିନ ତଳେ ଘୋଷଣା କରିଥିଲେ। ସେମାନଙ୍କର ଏହି ଘୋଷଣା ଲକ୍ଷ ଲକ୍ଷ ଫ୍ୟାନ୍କୁ ଚକିତ କରିଛି। ଆମୀରଙ୍କ ବିବାହ ବିଚ୍ଛେଦ ଖବର ପରେ ତାଙ୍କ ଉପରେ ନିର୍ଧୁମ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେପଟେ ଏକାଧିକ ପତ୍ନୀ ଗ୍ରହଣ ଉପରେ ବିବାହ ବିଚ୍ଛେଦ ଉପରେ ସୁର ରାଉତରାୟ କହିଛନ୍ତି, ଆମୀର ଭାରତ ଛାଡ଼ି ପାକିସ୍ତାନ ନହେଲେ ଆରବ ଦେଶକୁ ପଳାଇ ଯାଆନ୍ତୁ। ଭାରତରେ ଏକାଧିକ ପତ୍ନୀ ଗ୍ରହଣ ହୁଏ ନାହିଁ, ସେଭଳି ଜୀବନ ଚାହୁଁଥିଲେ ପାକିସ୍ତାନ ନହେଲେ ଆରବ ଦେଶକୁ ପଳାଇ ଯା ବୋଲି ଆମୀର ଖାନଙ୍କୁ ସୁର ରାଉତରାୟ କହିଛନ୍ତି।
ଏବେ ଅମୀର ଖାନ ଜଣେ ଭଲ କଳାକାର, ଏଥିରେ ଦ୍ୱିମତ ନାହିଁ। ଭାରତ ବିପଦ ବେଳେ ବି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। ବେଷ୍ଟ କଳାକାର। କିନ୍ତୁ ଠିକ୍ 30 ବର୍ଷ ତଳେ ଗୋଟିଏ ହିନ୍ଦୁ ଝିଅକୁ ବିବାହ ହେଲେ, ତାର ପୁଅଟିଏ ଝିଅଟିଏ ଅଛି। ଠିକ୍ 16 ବର୍ଷ ଯେମିତି ସରିଛି, ଆଉ ଗୋଟେ ହିନ୍ଦୀ ଝିଅକୁ ବାହା ହେଲେ। ସେ ଡାଇରେକ୍ଟର ପ୍ରଡ୍ୟୁସର ଥିଲେ କିରଣ ରାୟ, ତାକୁ ବାହା ହେଲେ। ଫେରେ 16 ବର୍ଷ ପରେ ଆହୁରି ଗୋଟେ ଝିଅ ସହିତ ନଟର ପଟର ହେଉଛନ୍ତି। ୟାର ବି ପୁଅଟିଏ ଅଛି। ଆକୁ ବିଦାୟ କରି ଆଉ ଗୋଟେ ଝିଅ ସହିତ କ'ଣ? ଇଏ କ'ଣ ପ୍ରହସନ ଚାଲିଛି ଭାରତବର୍ଷରେ? ଏସବୁ ଆଦର୍ଶ ଆମ ଭାରତବର୍ଷ ଲୋକଙ୍କ ଉପରେ ଖରାପ ପ୍ରଭାବ ପକେଇବ। ଏଡ଼େ ଏଡ଼େ ଲୋକ ପ୍ରତି 15 ବର୍ଷରେ ସ୍ତ୍ରୀ ପରିବର୍ତ୍ତନ କରିବେ, ଏଗୁଡ଼ାକ ସୁନ୍ଦର ଦେଖାଯାଉନି।
ଦ୍ୱିତୀୟତଃ, ଜ୍ୱାଇଁଙ୍କୁ ଘରକୁ ଡାକି ହତ୍ୟା କଲେ ଶ୍ୱଶୁର ଘର ଲୋକେ। ଆଉ କିଛି ଦିନ ପରେ ହୋଇଥାନ୍ତା ବାହାଘର। ନିର୍ବନ୍ଧ ସରିଥିଲା, ଆଉ ଦିନ କେଇଟା ପରେ ହୋଇଥାନ୍ତା ବାହାଘର। ହେଲେ ହାତଗଣ୍ଠି ପଡ଼ିବା ପୂର୍ବରୁ ଚାଲିଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଓସ୍ତପଦା ଗାଁରେ। ସୂଚନା ଅନୁସାରେ, ଗାଁରେ ସଞ୍ଜୟ ନାୟକ ନାମକ ଜଣେ ଯୁବକଙ୍କର ଗତ ମାସରେ ନିର୍ବନ୍ଧ ଶେଷ ହୋଇଥିବା ବେଳେ ଶ୍ୱଶୁର ଘର ଲୋକେ ଡାକି ଭାବି ଜ୍ୱାଇଁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ 2 ଦିନ ପୂର୍ବରୁ ଯୁବକଙ୍କୁ କନ୍ୟା ଘର ଲୋକେ ତାଙ୍କ ଗାଁକୁ ଡକାଇଥିଲେ। ଆଜି ସକାଳେ କନ୍ୟା ଘର ଲୋକେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଯୁବକ ଜଣଙ୍କର ବେକରେ କିଛି ଚିହ୍ନ ଥିବା ଦେଖିବାକୁ ମିଳିଥିବାରୁ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।